ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହା ହେଉଛି ସରକାରୀ ସ୍ଲୋଗାନ। ସଭା ସମିତି କାର୍ଯ୍ୟକ୍ରମରେ ନେତାଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ ଏ ଧାଡ଼ିଟି। ହେଲେ ଶିକ୍ଷା ବିଭାଗ ଏବେ ଆପଣେଇଛି ନୂଆ ଫର୍ମୁଲା। ପିଲା ନାହାନ୍ତି, ସ୍କୁଲ ବନ୍ଦ। କରୋନା କଟକଣା ସମୟରେ ଆଉ କିଛି ଶିଖୁ ବା ନ ଶିଖୁ, ତାଲାବନ୍ଦ ବିଷୟରେ ଅନୁପ୍ରାଣିତ ହୋଇଛି ରାଜ୍ୟ ଶିକ୍ଷା ବିଭାଗ। ସରକାରୀ ବିଦ୍ୟାଳୟରେ ଉପସ୍ଥାନ କମିବାର କାରଣ ଖୋଜି ସମାଧାନ କରିବା ବଦଳରେ ଶିକ୍ଷା ବିଭାଗର ଅଧିକାରୀ ବିଦ୍ୟାଳୟରେ ତାଲା ମାରିବାରେ ବ୍ୟସ୍ତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କିଛି ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ପରେ ଦେଖାଦେଇଛି ଜନ ଅସନ୍ତୋଷ। ଦେଖନ୍ତୁ ଏ ରିପୋର୍ଟ, ସ୍କୁଲରେ ତାଲା ବନ୍ଦ।
ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପ୍ରାକୃତିକ ସମ୍ପଦ, ବଣ ଜଙ୍ଗଲ ଘେରା ଏହି ଅଞ୍ଚଳ ଆବଶ୍ୟକତା ଅନୁଯାୟୀ ହୋଇପାରିନି ବିକଶିତ। ଗମନାଗମନଠାରୁ ଆରମ୍ଭ କରି ପ୍ରାଥମିକ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପର୍ଯ୍ୟନ୍ତ ସବୁଠି ଲାଗି ରହିଛି ସମସ୍ୟା। ଏବେ ଯେଉଁ ନୂଆ ସମସ୍ୟାଟି ଜନ ଅସନ୍ତୋଷ ବଢ଼ାଇଛି, ତାହା ଅତ୍ୟନ୍ତ ସ୍ପର୍ଶକାତର। ଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ଅନେକ ସ୍କୁଲରେ ଝୁଲିବାକୁ ଯାଉଛି ତାଲା। କୁଜାମେଣ୍ଢି ପଞ୍ଚାୟତର କଳାକିଆରୀ ପ୍ରାଥମିକ ବିଦ୍ୟାଳୟକୁ ସବୁଦିନ ପାଇଁ ବନ୍ଦ କରିବା ନିଷ୍ପତ୍ତି ଆସିବା ପରେ ଦେଖାଦେଇଛି ପ୍ରତିକ୍ରିୟା।
ସ୍କୁଲଟା 1962 ମସିହାରୁ ଏଠି ସ୍ଥାପିତ ହୋଇଛି। ଏଇ ସ୍କୁଲର ବର୍ତ୍ତମାନ ସୁଦ୍ଧା ପିଲା ସଂଖ୍ୟା ହେଉଛନ୍ତି 30। ଆଉ ଏଇ ସ୍କୁଲଟାକୁ ଭାଙ୍ଗିବା ପାଇଁ ବୋଲି ମାନେ ବିଓ ଆଉ CRC କ'ଣ ପ୍ରସ୍ତାବ କରିଛନ୍ତି, ଯାହାଫଳରେ 25ଟା ପିଲା ଯେଉଁଠି ଅଛି ସେଇ ସ୍କୁଲଟା ବର୍ତ୍ତମାନ ରହିବ। ଆଉ ଏଇଠୁ 5 କିଲୋମିଟର ବାଟ ପର୍ଯ୍ୟନ୍ତ ପିଲା ଯାଇକି ପାଠ ପଢ଼ିବେ। ଏଇଟା ହେଉଛି ମୁଖ୍ୟ ଆମର ସମସ୍ୟା, ଯେ ଆମର ପିଲା 5 କିଲୋମିଟର ଛୋଟ ପିଲା ଯାଇକିରି ସେଠି ପାଠ ପଢ଼ିବେ ନାହିଁ। ଯଦି ଯିବେ, ଭବିଷ୍ୟତରେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟ ଗ୍ରହଣ କରିବା ପାଇଁ ବାଧ୍ୟ। ଏ ବାବଦରେ ମୁଁ ଆଉ ଆମର ଅଞ୍ଚଳର ସମସ୍ତ ଭାଇ ବସିକି ଏଠି ବୈଠକ କଲୁ। ବୈଠକ କରିକିରି BDO, chairman, BO, DO, collector, ତାପରେ ଆମର ଶିକ୍ଷାମନ୍ତ୍ରୀ, ଆମର ଶିକ୍ଷା ସଚିବ ତଥା ML ଆଉ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ଚିଠିପତ୍ର ସବୁ କରିସାରି, ଯଦି ସ୍କୁଲ ନ ରହେ ତାହେଲେ ଭବିଷ୍ୟତରେ ବିରାଟ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କଳାକିଆରୀ ପ୍ରାଥମିକ ବିଦ୍ୟାଳୟରେ 30ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନରତ। ତେବେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ନିଷ୍ପତ୍ତି ଅନୁଯାୟୀ ଏହି ବିଦ୍ୟାଳୟକୁ ବନ୍ଦ କରି 5 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ବିଦ୍ୟାଳୟରେ ପିଲାମାନଙ୍କର ନାମ ଲେଖାଇବା ପାଇଁ ଅଭିଭାବକମାନଙ୍କୁ କୁହାଯାଇଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଗତ ବର୍ଷର ଉପସ୍ଥାନ ତଥ୍ୟ ଅନୁଯାୟୀ ସେହି ବିଦ୍ୟାଳୟରେ 25 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ। ତେବେ 30 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ସ୍କୁଲକୁ କାହିଁକି ବନ୍ଦ କରାଯିବ, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ।
ଅଭିଯୋଗ ବୋଇଲେ ସାରେ, ଆମର ଦୂରତାରେ ଅଛି ସ୍କୁଲଟା। ଭାଇ ତ କହିଲେ ଯେ କେତେ ସମସ୍ୟାରୁ ସ୍କୁଲଟା ଆରମ୍ଭ ହୋଇଛି ବୋଲି ଆପଣ ଶୁଣିଲେ। ଆଉ ଆମର ଛୋଟ ଛୁଆ ଧରିକିରି ମାଆ ମାନେ ସେଠିକି ପଠେଇ ପାରିବେ ନାହିଁ ବନ୍ଧ ଖମଣ। ଆମକୁ ସାର୍ ବହୁତ ଅସୁବିଧା ହେଉଛି ଆମର ସ୍କୁଲ ପାଇଁ। ଆମେ ଏଇଠୁ ବି ନେଇକରି ତାକୁ ପିଲା ଛୁଆ ବି ଛାଡ଼ି ଆସୁଛୁ। ଛାଡ଼ି ଆସିକିରି ବି ଯାଇକିରି ଆମେ ରୋଷେଇ କରିକିରି ଗାଧେଇ ଫାଧେଇ ଖାଇକିରି ବି ଆଉଥରେ ଆମ ଛୁଆକୁ ନେଇ ଆସୁଛୁ। ସାର୍, ଏତିକି ଦୂରିଆକୁ ଆମେ ପିଲା ଛୁଆ ଛାଡ଼ି ପାରିବୁ ନାହିଁ। ଆଉ ସେଥିପାଇଁ ମାଆ ମାନଙ୍କର ସବୁ ଅଭିଯୋଗ ଅଛି। ଆମେ କଲେକ୍ଟର ଅଫିସକୁ ବି ଯିବା, ଆହୁରି ଆଗକୁ ଲଢ଼ିବାକୁ ହେଲେ ବି ସାର୍ ଲଢ଼େଇ କରିବୁ ସିନେ, ସ୍କୁଲ ଆମେ ଭାଙ୍ଗିବା ପାଇଁ ସାର୍ କେବେ ବି ଦେବୁନି।
ସଭାପତି ମୁଁ ଅଛି ଆଜ୍ଞା। ସ୍କୁଲଟା ଭାଙ୍ଗି ଯାଉଛି। ଭାଙ୍ଗିଯିବାରୁ ପିଲାମାନଙ୍କୁ ପାଠ ପଢ଼ିବା ଲାଗି ପୂଜା କି ବନଖଣ ଆମ ଛୋଟ ପୁଅମାନେ ଯିବେ କି, ଝିଅମାନେ ଯିବେ କି? ସେଥିରେ ଆଜ୍ଞା ଏଟାକୁ ଯେତିକି ପାଞ୍ଚ ଭାଇକି ଡାକିକରି ଆଜ୍ଞା ଯେଉଁଟା କାଗଜପତ୍ର କରି ଲେଖିକରି କଲେକ୍ଟରକୁ, ବିଡ଼ିଓକୁ ସମସ୍ତଙ୍କୁ ଦେଇଛୁ।
ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ଲୋକଙ୍କ ମତ ଅନୁଯାୟୀ ଯେଉଁ ନୂତନ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ କୁହାଯାଉଛି, ସେହି ଗ୍ରାମକୁ ସ୍ଥାୟୀ ରାସ୍ତା ନଥିବାରୁ ପିଲାମାନଙ୍କୁ ବିଲ ମାଳହୁଡ଼ା ଏବଂ ଜଙ୍ଗଲିଆ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ, ଯାହାକି ବିପଦପୂର୍ଣ୍ଣ ହେବା ସହ ଅଘଟଣ ଘଟିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଏ ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ନିଷ୍ପତ୍ତି ଗ୍ରହଣ ନ କଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.